ଆଜି ଯେଉଁ ଆପଣ ବନ୍ଦ ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ଏଇ ଯେଉଁ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ସି କ୍ଲାସ୍ ଏବଂ ଡି କ୍ଲାସ୍ ଚାକିରି ପାଇଁ, କୋରାପୁଟ ଜିଲ୍ଲାରେ କିଭଳି ଭାବରେ କୋରାପୁଟ ପିଲା ଚାକିରି ପାଇବେ ତା ପାଇଁ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମର ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ସବୁ ଜାଗାରେ ବନ୍ଦ ଡାକରା ଦେଇଛୁ। ଏଥିରେ ସରକାରୀ କାର୍ଯ୍ୟାଳୟ, ସମସ୍ତ ଦୋକାନ ବଜାର, ଅଖ ଚକ ଆପଣମାନେ ଦେଖିପାରୁଥିବେ। ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ, ସମସ୍ତ ଧର୍ମ, ସମସ୍ତ ଜାତି କୋରାପୁଟର ସ୍ୱାଭିମାନ ପାଇଁ, କୋରାପୁଟର ଯୁବା ଯୁବତୀର ଭବିଷ୍ୟତ ପାଇଁ, ଯେଉଁ ଯୁବପିଢ଼ି ରହିଯାଉଛନ୍ତି ସେମାନଙ୍କର ଭବିଷ୍ୟତ ପାଇଁ, ଏକ ସ୍ୱାବଲମ୍ବୀ କୋରାପୁଟ ଗଠନ କରିବା ପାଇଁ, ସ୍ୱାଭିମାନ କୋରାପୁଟ ଗଠନ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦିଆଯାଇଛି।
ରୁହେ କେଉଁ ସମୟରେ କେତେ ସରକାର କେତେବେଳେ କାର୍ଯ୍ୟ କରିବେ, ଏଇଟା କୋର୍ଟ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କର ଅଧିକାର ଅଛି। କୋରାପୁଟିଆଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରଟାକୁ କେହି ନେଇପାରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଏଇଟା
ନାହିଁ।
କ'ଣ ଚାହୁଁଛନ୍ତି?
ତ ଆମ ଦାବି ହେଉଛି ଯଦି ଏଇଠି ଫେସିଲିଟି ଫାଷ୍ଟ କ୍ରିଏଟ୍ ହଉ, ଯାହାଦ୍ୱାରା କି ନିଶ୍ଚିତ ରୂପେ କମ୍ପିଟେଟିଭ୍ ସେକ୍ସନ୍ ହେଇପାରିବ। ତା ସହିତ ଜିଲ୍ଲା ସ୍ତର ଆମେ ଦାବି କରୁଛୁ, ଯେମିତିକି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହଉ। ପିଓ ଯେମିତି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ହେଇଥିଲା, ଆମ ପିଲା ପାଇଲେ, ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ କ୍ୟାଡର ହେବା ହିଁ ଆମର ଏକମାତ୍ର ଦାବି।
କୋରାପୁଟିଆ ସ୍ୱାଭିମାନ ପାଇଁ, କୋରାପୁଟବାସୀଙ୍କର ସ୍ୱାର୍ଥ ପାଇଁ ଆଉ କୋରାପୁଟ ପିଲାର ନିଯୁକ୍ତି ଆଉ ଚାକିରି ପାଇବା ପାଇଁ, ନିଜ ଜିଲ୍ଲାରେ ନିଜର ହକ୍ ପାଇଁ, ନିଜର ଦାବି ହାସଲ ପାଇଁ, ନିଜ ଜିଲ୍ଲାରେ ଚାକିରି ପାଇବା ପାଇଁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ଚକ ଅଖ ବନ୍ଦ କରୁଛି କୋରାପୁଟ ପିଲାଙ୍କର ସ୍ୱାର୍ଥ ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ଏପରିକି ଚକ ଅଖ ମଧ୍ୟ ବନ୍ଦ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି କୋରାପୁଟବାସୀଙ୍କ ସ୍ୱାର୍ଥ ପାଇଁ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶୀ ପଟେଙ୍କ ରିପୋର୍ଟ, ବିଏନସି ଟିଭି ଓଡ଼ିଆ।